ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଗକୁ ସୁଦଶା ବ୍ରତ ଆସୁଛି, ଆଉ ସୁଦଶା ବ୍ରତ ସ୍ପେଶାଲ ଗୋଟେ ମଣ୍ଡା ପିଠା ରେସିପି ସେୟାର କରିବି, ଯେଉଁଟାକି ଆପଣ ଘଣ୍ଟା ଘଣ୍ଟା ଚାଉଳ ବତୁରେଇକି ମଣ୍ଡା ପିଠା ଜମା ବି ଆପଣଙ୍କୁ ବନେଇବା ପାଇଁ ପଡ଼ିବନି। ତ ମା ଏଇଟା ବନାନ୍ତି ପ୍ରଥମାଷ୍ଟମୀ ଆଉ ଜନ୍ମଦିନରେ, ବହୁତ ହି ବଢ଼ିଆ ଟେଷ୍ଟି ପୁରା ତୁଲତୁଲିଆ ମଣ୍ଡା ପିଠା ବନେଇକି ପ୍ରିପେୟାର ହୁଏ, ଆଉ ତା'ର ବାସ୍ନାରେ ତ ପୁରା ଘର ମହକି ଉଠେ। ଆପଣ ନିଶ୍ଚୟ ଆକୁ ଥରେ ଟ୍ରାଏ କରନ୍ତୁ। ତ ଯେହେତୁ ବହୁତ ଇନଷ୍ଟାଣ୍ଟ ଏଇଟା ବନେଇକି ପ୍ରିପେୟାର ହୁଏ, ବହୁତ ବେଶୀ ଟାଇମ୍ ଲାଗେନି। ତ ଚାଲନ୍ତୁ ବନେଇବା ଏଇ ସଫ୍ଟ ମଣ୍ଡା ପିଠା। ତ ମୁଁ ଏଇଠି ନେଇଛି ପିମ୍ପୁଡ଼ି ବାସ ଚାଉଳ ବା ପାଏସ ଚାଉଳ, କ୍ଷୀରି ଚାଉଳ, ଆପଣ ଯାହା ବି କହିପାରିବେ, ବାସୁମତୀ ଚାଉଳ। ତ ସେଇଟା ନେଇଛି ମୁଁ ଏଇଠି। ଆଉ ଏଇଟା ମା ସ୍ପେଶାଲ ଏଇ ଚାଉଳରେ ହିଁ ବନାନ୍ତି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳରେ ବି ବନେଇ ପାରିବେ। ଆଉ ସେତିକି ଟାଇମ୍ ହିଁ ଆମେ ତାକୁ ପାଣି ଆଡ଼୍ କରିକି ଛାଡ଼ିବା, ଯେତିକି ଟାଇମ୍ ବାକି ସବୁ ପ୍ରିପାରେସନ୍ ହେଇଯିବ। ମାନେ 10 ମିନିଟ୍ ବି ତାକୁ ଛାଡ଼ିଦେଲେ ବି ଚଳିବ। ତ ମୁଁ ଏଇଠି ତାକୁ ଭଲ ଭାବରେ ପାଣି ଆଡ଼୍ କରିକି ତାକୁ ଛାଡ଼ି ଦେଇଛି। ତାପରେ ଏଇଠି ମୁଁ ପୁର ପ୍ରିପାରେସନ୍ କରିଥିଲି, ତ ତା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଫ୍ରାଇଂ ପ୍ୟାନ୍, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏଇଠି ନେଇଛି ପୁସ୍ତ। ତ ପୁସ୍ତ ତ ନର୍ମାଲ୍ ସମସ୍ତେ ଜାଣିଥିବେ, ତ ମୁଁ ସେଇଟା ନେଇଯାଇଛି। ଆଉ ତାକୁ ମୁଁ ଗରମ ପ୍ୟାନ୍ରେ ହିଁ ପକାଇ ଦେଇଛି। ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବି ମୁଁ ଏଇଠି। ହାଲକା ଟିକେ ଯେତେବେଳେ ଫୁଟିଯିବ, ତାପରେ ଏଇଠି ମୁଁ ଗୁଡ଼ ଆଡ଼୍ କରିଦେଇଛି। ତ ଆପଣ ପୁର ଯେତିକି ଆପଣ ନଡ଼ିଆ ନେଉଛନ୍ତି, ସେଇ ଅନୁସାରେ ଆପଣ ଏଇଠି ଗୁଡ଼ ଆଡ଼୍ କରିଦେବେ। ମୁଁ ଏଇଠି ଗୋଟେ ଗିନା ପାଖାପାଖି ମୁଁ ଏଇଠି ନେଇଯାଇଛି, ଛୋଟ ଗିନାରେ ଗୋଟେ ଗିନା ଗୁଡ଼ ନେଇଯାଇଛି। ଗୁଡ଼ ଆଡ଼୍ କରିସାରିଲା ପରେ ହାଲକା ଟିକେ ମିକ୍ସ କରିକି ମୁଁ ଏଠି ନଡ଼ିଆ ପୁର ଆଡ଼୍ କରିଦେଇଛି, ଆଉ ତାକୁ ହାଲକା ଟିକେ ଭାଜି ଦେଇଛି। ଭାଜି ସାରିଲା ପରେ ସେଥିରେ ମୁଁ କିସମିସ୍ ଆଡ଼୍ କରିଦେଇଥିଲି, କାଜୁ ଟିକେ ହାଲକା କୁଟିକି ମୁଁ ଏଠି ନେଇଥିଲି। ତାପରେ ମୁଁ ଏଠି ଗୁଜୁରାତି ଆଡ଼୍ କରିଦେଇଛି ଭଲ ଭାବରେ ତାକୁ ଛେଚିକି, ଆଉ ପାନମଧୁରୀ ବି ହାଲକା ଟିକେ ଛେଚିକି ମୁଁ ଏଠି ନେଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ମୁଁ ଆଡ଼୍ କରିକି ଭଲ ଭାବରେ ତାକୁ ଭାଜି ନେଉଛି। ଟିକେ ଭାଜି ହେଇସାରିଲା ପରେ ହାଲକା ଟିକେ ପାଣି ଯେତେବେଳେ ମରି ଆସିବ, ତାପରେ ମୁଁ ଲାଷ୍ଟରେ ଛେନା ଆଡ଼୍ କରିଦେଇଥିଲି। ଆଉ ଛେନା ଆଡ଼୍ କରିକି ମୁଁ ତାକୁ ବହୁତ ବଢ଼ିଆ ସେ ଭାଜିକି, ଯେମିତି ଆମେ ନର୍ମାଲ୍ ପୁର ସବୁ ପିଠା ପାଇଁ ବନାଉ, ସେଇଭଳିଆ ବନେଇ ନେଇଛି ଏଇଠି। ତ ଆପଣ ଏଇଠି ଦେଖିପାରୁଥିବେ, ପୁରାପୁରି ରେଡ଼ି ହେଇସାରିଛି ପୁର ଏଇଠି। ତାପରେ ମୁଁ ନେକ୍ସଟ ପ୍ରିପାରେସନ୍ କରିଥିଲି। ତ ମୁଁ ଏଇଠି ଯେଉଁ ଚାଉଳ ରଖିଥିଲି, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଇଛି, ଆଉ ଅଳ୍ପ କ୍ଷୀର ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ତାକୁ ପେଷ୍ଟ ବନେଇ ନେଇଛି। ବହୁତ ବେଶୀ ପତଳା କରିଦେବେନି, ନହେଲେ ଗ୍ରାଇଣ୍ଡ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ଆପଣ ଯେତେ ଥିକ୍ କନସିଷ୍ଟେନ୍ସିରେ ତାକୁ ଫାର୍ଷ୍ଟ ଗ୍ରାଇଣ୍ଡ କରିକି ଆପଣ ଧୀରେ ଧୀରେ ମାନେ କ୍ଷୀର ଆଡ଼୍ କରିପାରିବେ। ତ ଏଇଭଳିଆ ତା'ର କିଛି କନସିଷ୍ଟେନ୍ସି ହେଇଯାଇଥିଲା। ତ ପତଳା ରହିଲେ ବି କିଛି ନାହିଁ, ଯେହେତୁ ଆମେ ତାକୁ ଜନ୍ତିବା, ମାନେ ଜନ୍ତୁଣି ପ୍ରିପେୟାର କରିବା, ତ ସେଥିପାଇଁ ଏଇଭଳିଆ ତା'ର କନସିଷ୍ଟେନ୍ସି ରହିଲେ ଚଳିବ। ତ ଜନ୍ତୁଣି ପ୍ରିପାରେସନ୍ ପାଇଁ ଏଠି ମୁଁ କଡ଼େଇରେ 400ରୁ 500 ml ପାଖାପାଖି କ୍ଷୀର ନେଇଯାଇଛି, ଆଉ ତାକୁ ବହୁତ ବଢ଼ିଆ ସେଠି ଗରମ ହେବା ପାଇଁ ଛାଡ଼ିଦେବି। ତ ସେଥିରେ ମୁଁ କ'ଣ କରିଥିଲି ନା, ଜନ୍ତୁଣି ଯେହେତୁ ମୁଁ ମିଠା ବନେଇବି, ମା ଏଠି ମିଠା ହିଁ ବନାନ୍ତି, ତ ମୁଁ ଏଠି ଚିନି ଆଡ଼୍ କରିଦେଇଛି, ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ଲୁଣ ବି ଆଡ଼୍ କରିଛି, ଆଉ ଗୋଟେ ଚାମଚ ଘିଅ ଏଠି ଆଡ଼୍ କରିଦେଇଥିଲି। ଘିଅ ଆଡ଼୍ କଲେ କ'ଣ ହେବ ନା, ଜନ୍ତୁଣି ବହୁତ ବଢ଼ିଆ ସାଇନ୍ କରିବ, ପିଠା ବି ବହୁତ ବଢ଼ିଆ ସାଇନ୍ ଦେବ। ତ ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କରିଛି, ଆଉ ତାର ବହୁତ ବଢ଼ିଆ ଫ୍ଲେଭର୍ ବି ଦେବ, ସେଥିପାଇଁ ଆଡ଼୍ କରିଦେଇଛି। ଆଉ ବହୁତ ବଢ଼ିଆ ସେ ତାକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଫୁଟିବା ପାଇଁ ଲାଗିଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଯେଉଁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ଚାଉଳ, ତ ଯେଉଁ ପିମ୍ପୁଡ଼ି ବାସ ଚାଉଳକୁ ମୁଁ ଗ୍ରାଇଣ୍ଡ କରି ରଖିଛି, ସେଇଟା ଧୀରେ ଧୀରେ ମୁଁ ଆଡ଼୍ କରିବି ଏଇଥିରେ, ଆଉ ବହୁତ ବଢ଼ିଆ ସେ ତାକୁ କଣ୍ଟିନ୍ୟୁ ଘାଣ୍ଟି ଚାଲିବି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଧୀରେ ଧୀରେ ଏପଟେ ଆଡ଼୍ କରିକି ତାପରେ ମୁଁ କଣ୍ଟିନ୍ୟୁ ତାକୁ ଘାଣ୍ଟି ଚାଲିଛି। ତ ଏଇଭଳିଆ ହିଁ ଆପଣଙ୍କୁ ଘାଣ୍ଟିବା ପାଇଁ। ତ ଏଇଭଳିଆ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ମୋଟା ହେବା ପାଇଁ ଲାଗିଲାଣି। ଜନ୍ତୁଣିକୁ ଆପଣ କଣ୍ଟିନ୍ୟୁ ହିଁ ଘାଣ୍ଟିବେ, ଆପଣ ଚାରି ସାଇଡ଼୍ରୁ ଏଇଭଳିଆ ଭାବରେ ମୋ ଭଳିଆ ଘାଣ୍ଟି ନେବେ। ତ ଏମିତି ହିଁ ମୁଁ ତାକୁ ଘାଣ୍ଟି ଚାଲିଥିଲି, ଯେମିତିକି ଠିକ୍ ଜନ୍ତୁଣି ଆମେ ଯେମିତି ମଣ୍ଡା ପିଠାକୁ ବନାଉ, ସେଇଭଳିଆ ଜନ୍ତୁଣି ନହେଲା ଯାଏଁ ତାକୁ ବହୁତ ବଢ଼ିଆ ସେ ଏଇଠି ଘାଣ୍ଟି ଚାଲିବେ। ମୁଁ ସିମ୍ରେ ହିଁ ରଖିକି ତାକୁ ବହୁତ ବଢ଼ିଆ ସେ କୁକ୍ କରୁଥିଲି। ତ ଏଇଭଳିଆ ଭାବରେ ଟିକେ ଟିକେ ଲମ୍ପସ୍ ରହିଯାଉଥିଲା, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ପରେ ସେଇଟା ବହୁତ ବଢ଼ିଆ ସେ ଏଠି ମାନେ ଠିକ୍ ହେଇଯିବ, ଯେମିତିକି କନସିଷ୍ଟେନ୍ସି ତାର ଦରକାର ସେଇଭଳିଆ ହେଇଯିବ। ଯେହେତୁ ଏଇ ଜନ୍ତୁଣିକୁ ବହୁତ ବେଶୀ ଆମକୁ ଚକଟିବା ପାଇଁ ପଡ଼େନି, ଇନଷ୍ଟାଣ୍ଟ ବନିକି ପ୍ରିପେୟାର ହେଇଯାଏ, ବହୁତ ମାନେ ଜଲ୍ଦି ବନିଯାଏ। ତ ଯେହେତୁ ଆମେ ଯେତେବେଳେ ନର୍ମାଲ୍ ମଣ୍ଡା ପିଠା ବନଉ, ତ ତାକୁ ଚକଟିବା ପାଇଁ ପଡ଼େ, ଚକଟିକି ନରମ କରିବା ପାଇଁ ପଡ଼େ, କିନ୍ତୁ ଏଇଟା ଜମା ବି ସେମିତି କରିବା ପାଇଁ ପଡ଼େନି। ଏଇଭଳିଆ ହିଁ ଆପଣଙ୍କୁ ତାକୁ ବହୁତ ବଢ଼ିଆ ସେ ଜନ୍ତୁଣି ପ୍ରିପେୟାର କରିସାରିଲା ପରେ ଆପଣ ବାସ୍ ତାକୁ ଘିଅ ହାତରେ ହିଁ ତାକୁ କରିବା ପାଇଁ ପଡ଼ିବ, ଆଉ ଜମା ବି ତାକୁ ଚକଟିବା ପାଇଁ ପଡ଼ିବନି। ଯାହା ବି ଲମ୍ପସ୍ ଥିବ ସେଇଟା ହିଁ ମିଳେଇଯିବ, ଆପଣଙ୍କୁ ବହୁତ କିଛି କରିବା ପାଇଁ ପଡ଼ିବନି। ତ ଏଇଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ମୋଟା ହେବା ପାଇଁ ଲାଗିଲାଣି। ତ ଏଇଭଳିଆ ମୋଟା ହେଇଯିବ, ଯେମିତିକି ଆପଣ ତାକୁ ଧରିଲେ ମାନେ ପୁରା ଗୋଟା ହେଉଥିବ, ଗୋଲ ହେଇପାରୁଥିବ, ତ ମାନେ କିଛି ଗୋଟେ ସେପ୍ ହେଇପାରୁଥିବ। ତ ସେଇ ଷ୍ଟେଜ୍ ଯାଏଁ ହିଁ ଆମକୁ ତାକୁ ବହୁତ ବଢ଼ିଆ ସେ ତାକୁ ଜନ୍ତୁଣି ପ୍ରିପେୟାର କରିବା ପାଇଁ ପଡ଼ିବ। ତ ଏଇଭଳିଆ ତାକୁ ଲୋ ଫ୍ଲେମ୍ରେ ହିଁ ତାକୁ କଣ୍ଟିନ୍ୟୁ ଘାଣ୍ଟି ଘାଣ୍ଟି ଏଇଭଳିଆ ତାକୁ ବହୁତ ମୋଟା ବନେଇ ଦେଉଥିଲି। ତ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ବହୁତ ବଢ଼ିଆ ସେ ଜନ୍ତୁଣି ହେଇ ମାନେ ହେବାକୁ ଲାଗିଲାଣି।
ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଜନ୍ତୁଣି ମୁଁ ହାତରେ ଧରିକି ଦେଖାଉଛି, ବହୁତ ବଢ଼ିଆ ସେ ହେଇଯାଇଛି ଆଉ ତାକୁ କିଛି ବି ସେପ୍ ଦେଇହେବ। ତ ଏଇଭଳିଆ ଭାବରେ ଗୋଲ ବି ହେଇଯାଉଛି। ତ ଆମର ଜନ୍ତୁଣି ଏଠି ପୁରାପୁରି ରେଡ଼ି ହେଇଯାଇଛି। ତ ବାସ୍ ତାକୁ ମୁଁ ଥାଳିକୁ ଟ୍ରାନ୍ସଫର୍ କରିକି ତାକୁ ହାଲକା ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଯେତେ ଭଲ ଥଣ୍ଡା ହେବ, ଆମେ ବହୁତ ବଢ଼ିଆ ସେ ପିଠା ମାନେ ତାକୁ ଗଢ଼ି ପାରିବା। ତ ଯେହେତୁ ମା ନାହାନ୍ତି ଆଉ ମୋତେ ପିଠା ଟିକେ ଗଢ଼ିବା ପାଇଁ ମୁଁ ଟିକେ ୱିକ୍, ହେଲେ ବି ଚେଷ୍ଟା କରିଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ କି ଠିକ୍ ବନେଇ ପାରିଛି କି ନାହିଁ। ତ ମୁଁ ଏଠି ଥଣ୍ଡା କରୁନଥିଲି। ତାପରେ ମୁଁ ଘିଅ ହାତ ହେଇକି ଏଇଭଳିଆ ଭାବରେ 10ଟା ମୁଁ ଗୋଲ ବନେଇ ନେଇଛି। ଆପଣ ଦେଖିପାରୁଥିବେ, ଏଇଭଳିଆ 10ଟା ମୁଁ ବନେଇ ନେଇଛି। ତ ଯେତେ ବଢ଼ିଆ ସେ ଥଣ୍ଡା ହେବ, ବହୁତ ବଢ଼ିଆ ସେ ମାନେ ଆପଣ ନେଇପାରିବେ ତାକୁ, ହାତରେ ଜମା ବି ଚିପ୍ ଚିପ୍ କରିବନି କି ଲାଗିବନି। ତ ମୁଁ ଏଠି ଗୋଲ ସବୁ ବନେଇ ନେଇଛି। ତାପରେ ଏବେ ମୁଁ ମଣ୍ଡା ପିଠା ଗଢ଼ିବି। ତ ଏଇଠି ମୁଁ ଜନ୍ତୁଣିକୁ ଜମା ବି ଚକଟିନି, କିଛି କରିନି, ବାସ୍ ହାଲକା ଘିଅ ହାତ ହେଇକି ମୁଁ ଏଠି ଏଇଭଳିଆ ଭାବରେ ତାକୁ ଗୋଲ ବନେଇଥିଲି। ଯେତେ ବଢ଼ିଆ ସେ ଥଣ୍ଡା ହେବ, ଇଏ ଜମା ବି ହାତରେ ଚିପ୍ ଚିପ୍ କରିବନି, ବହୁତ ବଢ଼ିଆ ସେ ବନିଯିବ ପିଠା। ତ ଏଇଠି ମୁଁ ସବୁ ଗୋଲ ଗୁଡ଼ା ବନେଇ ନେଇଛି ଆଉ ଏବେ ମୁଁ ପିଠା ଗଢ଼ିବି। ତ ଏଇଠି ଆପଣ ଦେଖିପାରୁଥିବେ, ଘିଅ ହାତରେ ହିଁ ଆପଣ ପିଠା ଗଢ଼ିବେ, ଜମା ବି ପାଣି ହାତ ହେବେନି। ତ ମୁଁ ଘିଅ ହାତରେ ହିଁ ଏଇଭଳିଆ ଭାବରେ ପିଠା ମାନେ ଗଢ଼ିଛି। ଯେମିତି ଆମେ ନର୍ମାଲ ମଣ୍ଡା ପିଠା ଗଢ଼ୁ, ତ ସେଇଭଳିଆ ହିଁ ପୁର ଦେଇକି ମୁଁ ଏଠି ମଣ୍ଡା ପିଠା ଗଢ଼ି ନେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ, ଆପଣ ଦେଖିପାରୁଛନ୍ତି ନା, ବହୁତ ତୁଲତୁଲିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବନିକି ପ୍ରିପେୟାର ହେଇଛି। ତ ମୁଁ ଚେଷ୍ଟା କରିଛି ଭଲସେ ପୁର ଆଡ଼୍ କରିକି ତାକୁ ବନେଇବା ପାଇଁ। ତାପରେ ମୁଁ ନେକ୍ସଟ ପିଠାଟାକୁ ବି ସେଇଭଳିଆ କରିଛି। ପତଳା ଭାବରେ ଏଇଭଳିଆ ମୁଁ ବନେଇ ଦେଇକି ତାପରେ ପୁର ଆଡ଼୍ କରିକି ଚାରି ସାଇଡ଼୍ରୁ ମୁଁ ତାକୁ କ୍ଲୋଜ୍ କରିଦେଇଛି ଆଉ ଏଇଭଳିଆ ତାକୁ ପୁରା ଗୋଲ ସେପ୍ ଦେଇକି ମଣ୍ଡା ବନେଇ ନେଇଛି। ତ ଏଇଭଳିଆ ହିଁ ମୁଁ ବନେଇଥିଲି, ସବୁ ପିଠାକୁ ମୁଁ ସେଇଭଳିଆ ହିଁ ରେଡ଼ି କରିଥିଲି। ତ ଯେହେତୁ ମୁଁ ଚେଷ୍ଟା କରିଛି, ଆପଣମାନେ ନିଶ୍ଚୟ ଜଣେଇବେ କି ହେଇଛି କି ନାହିଁ। ତ ଏଇଠି ମୁଁ ସବୁ ପିଠା ଗୁଡ଼ା ଗଢ଼ି ଦେଇଥିଲି। ଯେହେତୁ ପୂଜାରେ 10ଟା ମଣ୍ଡା ଦରକାର, ତ ମୁଁ ଏଠି 10ଟା ମଣ୍ଡା ବନେଇଛି ଆଉ ସବୁ ଗୁଡ଼ାକୁ ପୁରା ବହୁତ ବଢ଼ିଆ ସେ ଗୋଲ କରିଦେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ମୋର ସବୁ ମଣ୍ଡା ପ୍ରିପେୟାର ହେଇଯାଇଛି। 10ଟା ଯାକ ମଣ୍ଡା ମୁଁ ଏଠି ବନେଇ ନେଇଛି। ତ ଏଇଭଳିଆ କିଛି ମଣ୍ଡା ସବୁ ବନେଇଥିଲା। ତାପରେ ତାକୁ ମୁଁ ଏଠି ସିଝେଇବି। ତ ସିଝେଇବା ପାଇଁ ଏଠି ମୁଁ ଗୋଟେ ପେନ୍ ନେଇଯାଇଛି ଆଉ ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି। ତାପରେ ମୁଁ ଏଇଭଳିଆ କିଛି ଗୋଟେ ଜାଲି ବସେଇ ଦେଇଥିଲି ଆଉ ମଣ୍ଡା ଗୁଡ଼ାକୁ ଏଇଭଳିଆ ଭାବରେ ତାକୁ ମୁଁ ବସେଇ ଦେଇଛି। ଟିକେ ଛାଡ଼ି ଛାଡ଼ିକି ମୁଁ ସିଝେଇଛି, ଦୁଇଟା ବ୍ୟାଚ୍ କରିକି ମୁଁ ତାକୁ ସିଝେଇଥିଲି। ତ ଏଇଭଳିଆ ଭାବରେ ବାସ୍ 5-6 ମିନିଟ୍ ପାଖାପାଖି ମୁଁ ତାକୁ ବହୁତ ବଢ଼ିଆ ସେ ସିଝେଇଛି ଆଉ ଆମର ମଣ୍ଡା ପୁରାପୁରି ରେଡ଼ି ହେଇଯାଇଛି। ତ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ କାଢ଼ିଥିଲି। ତ ଯେହେତୁ ଗରମ ଗରମ ମେ ବି ଭାଙ୍ଗିଯିବ, ଯେହେତୁ ବହୁତ ତୁଲତୁଲିଆ, ତ ସେଥିପାଇଁ ତାକୁ ଟିକେ ଥଣ୍ଡା କରିସାରିଲା ପରେ ମୁଁ ତାକୁ କାଢ଼ି ନେଇଥିଲି। ଆଉ ବହୁତ ଟେଷ୍ଟି ମଣ୍ଡା ବନିକି ପ୍ରିପେୟାର ହେଇଯାଇଥାଏ ଆଉ ଯେଉଁ ପୁରଟା ବି ବହୁତ ଟେଷ୍ଟି ହେଇଥାଏ। ଆପଣ ଏମିତି ପୁର ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଭଳିଆ କିଛି ମଣ୍ଡା ବନିଥିଲା ଆଉ ଆପଣ ତା'ର ଦେଖିକି ବି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ସେ ସାଇନ୍ ଦେଉଛି ଆଉ ବହୁତ ସଫ୍ଟ ବନିକି ପ୍ରିପେୟାର ହେଇଛି। ତ ଏଇଭଳିଆ ନିଶ୍ଚୟ ବନାନ୍ତୁ ଆଉ ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯେହେତୁ ଏଇଟା ପିମ୍ପୁଡ଼ି ବାସ ଚାଉଳ ବା କ୍ଷୀରି ଚାଉଳରେ ହେଇଛି, ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଆସେ ତା'ର, ବହୁତ ବଢ଼ିଆ ବାସ୍ନା ହୁଏ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।